ବନ୍ଧୁଗଣ, ଆପଣ କେବେ ଭାବିଥିଲେ କି ଟି-20 କ୍ରିକେଟ ଏତେ ପାଗଳାମି ହୋଇପାରେ? ଟି-20 ବିଶ୍ୱକପ୍ 2026ର ସେମିଫାଇନାଲ, ଭାରତ ବନାମ ଇଂଲଣ୍ଡ। ଗୋଟିଏ ପଟେ ସ୍କୋର ବୋର୍ଡରେ 253 ରନ୍ ପୂର୍ବରୁ ଥିଲା ଏବଂ ଅନ୍ୟପଟେ ଇଂଲଣ୍ଡ 246ରେ ପହଞ୍ଚି ସମସ୍ତଙ୍କର ନିଶ୍ୱାସ ନେଇଯାଇଥିଲା। ଭାରତ 7 ରନ୍ରେ ଜିତି ଫାଇନାଲରେ ପହଞ୍ଚିଥିଲା। କିନ୍ତୁ ଏହି ବଡ଼ ବିଜୟ ପଛରେ ଏକ ପ୍ରଶ୍ନ ରହିଛି, ଯାହା ପ୍ରତ୍ୟେକ ଭାରତୀୟ ପ୍ରଶଂସକଙ୍କୁ ଚିନ୍ତାରେ ପକାଇ ଦେଉଛି। ଜଣେ ଖେଳାଳି ଯାହାକୁ ଆମେ ପରବର୍ତ୍ତୀ ଯୁବରାଜ ସିଂ ବୋଲି କହୁଥିଲୁ, ଯାହାକୁ ବିଶ୍ୱ ଆଇପିଏଲ୍ରେ ଦେଖୁଥିଲା, ଏ ବିଶ୍ୱକପ୍ ସାରା ସେଇ ଅଭିଷେକ ଶର୍ମା କାହିଁକି ନୀରବ? ସେମିଫାଇନାଲ ଭଳି ବଡ଼ ମଞ୍ଚରେ କେବଳ 9 ରନ୍। ଅଭିଷେକ ଶର୍ମା ଚାପରେ ଭାଙ୍ଗି ପଡ଼ିଛନ୍ତି କି? ଆଜି ଆମେ ଅଭିଷେକଙ୍କର ଗୁପ୍ତ ବିବୃତ୍ତି ବିଷୟରେ କଥା ହେବା, ଯାହା ସେ ମ୍ୟାଚ୍ ପରେ କହିଥିଲେ ଏବଂ ସେ କ'ଣ ଏବେ ଫାଇନାଲରୁ ବାହାର ହୋଇଯିବେ କି? ଆପଣ କ'ଣ ଚାହୁଁଛନ୍ତି, ଫାଇନାଲରେ ଅଭିଷେକକୁ ଖେଳାଇବା ଉଚିତ କି ନାହିଁ? ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ମ୍ୟାଚ୍ ବିଷୟରେ କହିବାକୁ ଗଲେ ବାସ୍, ଏହା କ୍ରିକେଟ ନଥିଲା, ଏହା ଏକ ଭିଡ଼ିଓ ଗେମ୍ ଥିଲା। ସଞ୍ଜୁ ସାମସନ 42 ବଲ୍ରେ 89 ରନ୍ କରିଥିଲେ, ସମ୍ପୂର୍ଣ୍ଣ ସୁପର ସାମସନ ମୋଡ଼ରେ। ଇଶାନ କିଶାନ ଏବଂ ଶିବମ ଦୁବେ ମଧ୍ୟ ନିଆଁରେ ଘିଅ ଢାଳି ଦେଇଥିଲେ। ଭାରତ 20 ଓଭରରେ 253 ରନ୍ କରିଥିଲା, କିନ୍ତୁ ଇଂଲଣ୍ଡ ଦେଖାଇଦେଲା ଯେ ସେମାନଙ୍କୁ କାହିଁକି ପ୍ରତିରକ୍ଷା ଚାମ୍ପିୟନ ବୋଲି ବିବେଚନା କରାଯାଏ। ଜାକବ ବେଥେଲ 105 ରନ୍ର ଇନିଂସ ଖେଳି ମ୍ୟାଚ୍କୁ ଶେଷ ଓଭରକୁ ନେଇଗଲେ। କଳ୍ପନା କରନ୍ତୁ, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ବେଥେଲକୁ ରନ୍ ଆଉଟ୍ କରିନଥାନ୍ତେ, ତେବେ ଆମେ ଆଜି କାନ୍ଦିଥାନ୍ତୁ। କିନ୍ତୁ ଏହି ସମ୍ପୂର୍ଣ୍ଣ ନାଟକରେ ଗୋଟିଏ କଥା ସମସ୍ତଙ୍କ ମନରେ ଲାଗି ରହିଲା। ଓପନିଂ କରିବାକୁ ଆସିଥିବା ଅଭିଷେକ ଶର୍ମା ତାଙ୍କର ପୁରୁଣା ଶୈଳୀରେ ଖେଳିଥିଲେ। ସେ ଆସି ଦୁଇଟି ଚୌକା ମାରିଲେ ଏବଂ ତାପରେ 9 ରନ୍ ପାଇଁ ତାଙ୍କର ୱିକେଟକୁ ହରାଇଲେ। ଅଭିଷେକ ଶର୍ମା ଯେତେବେଳେ ଏହି ନାମ ଘୋଷଣା କରାଗଲା, ସେତେବେଳେ ଲାଗୁଥିଲା ଯେ ରୋହିତ ଏବଂ କୋହଲିଙ୍କ ପରେ ଏହି ପିଲାଟି ଓପନିଂର ଏକ ନୂତନ ପରିଭାଷା ଲେଖିବ। କିନ୍ତୁ ପରିସଂଖ୍ୟାନ ମିଛ ନୁହେଁ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଅଭିଷେକଙ୍କର ବ୍ୟାଟ୍ରୁ ସେହି ସ୍ପାର୍କ ନିଖୋଜ ରହିଛି। ସଟ୍ ଚୟନ, ପ୍ରତ୍ୟେକ ଥର ସମାନ ଭୁଲ, ଚୌକା ମାରିବା ପରେ ମଧ୍ୟ ଅନାବଶ୍ୟକ ବିପଦ ନେବା। ଆଇପିଏଲ୍ରେ 200 ଷ୍ଟ୍ରାଇକ୍ ରେଟ୍ର ଗର୍ବ କରୁଥିବା ଏହି ବ୍ୟାଟ୍ସମ୍ୟାନ୍ ଅନ୍ତର୍ଜାତୀୟ ଚାପରେ ନିଜର ସ୍ପର୍ଶ ହରାଇଛନ୍ତି। ସେ ସ୍ପିନରଙ୍କ ବିରୁଦ୍ଧରେ ସଂଘର୍ଷ କରୁଛନ୍ତି କି ନା ୱିଲ୍ ଜାକ୍ସଙ୍କ ଭଳି ବୋଲରମାନେ ତାଙ୍କର ଦୁର୍ବଳତା ପାଇଛନ୍ତି? ସୋସିଆଲ ମିଡିଆରେ ପ୍ରଶଂସକମାନେ କ୍ରୋଧିତ। ଲୋକମାନେ ପଚାରୁଛନ୍ତି, କେବଳ ଆଇପିଏଲ୍ ବଳରେ ଆମେ ବିଶ୍ୱକପ୍ ଜିତିପାରିବୁ? ଏ ବିଶ୍ୱକପ୍ରେ ଅଭିଷେକଙ୍କ ବିଫଳତା ଭାରତ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଛି, କାରଣ ସେମାନେ ଫାଇନାଲରେ ଏକ ବଡ଼ ଦଳ ସହିତ ମୁକାବିଲା କରିବେ। ବନ୍ଧୁଗଣ, ମ୍ୟାଚ୍ ପରେ ଡ୍ରେସିଂ ରୁମ୍ର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବିଜୟ ପାଇଁ ଖୁସି ଥିଲା, କିନ୍ତୁ ଅଭିଷେକ ଶର୍ମା ଏକ କୋଣରେ ବସିଥିଲେ। ସୂତ୍ର ଅନୁସାରେ, ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ କିପରି ଅନୁଭବ କରୁଛନ୍ତି, ସେ ଯାହା କହିଥିଲେ ତାହା ପ୍ରତ୍ୟେକ ପ୍ରଶଂସକଙ୍କର ହୃଦୟକୁ ଭାଙ୍ଗିଦେବ। ଅଭିଷେକ ଶର୍ମା କହିଥିଲେ, "ମୁଁ ଦଳର ବିଜୟରେ ଖୁସି, କିନ୍ତୁ ମୁଁ ନିଜ ପାଇଁ ଲଜ୍ଜିତ। ମୋର ପ୍ରଶଂସକମାନେ ଆଶା କରନ୍ତି ଯେ ମୁଁ ସେମାନଙ୍କୁ ଏପରି ଆରମ୍ଭ ଦେବି ଯେପରି ମୁଁ ଜଣାଶୁଣା, କିନ୍ତୁ ମୁଁ ଲଗାତାର ବିଫଳ ହେଉଛି। ମୁଁ ଭାବୁଛି ଯେ ମୁଁ ଦେଶ ପାଇଁ ମୋର 100% ଦେଇପାରୁନାହିଁ।" ଏହା ଜଣେ ଖେଳାଳିର ଯନ୍ତ୍ରଣା, ଯିଏ ଜାଣେ ଯେ ତାଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ଭାଗ୍ୟ ଏବଂ ଫର୍ମ ତାଙ୍କୁ ସମର୍ଥନ କରୁନାହିଁ। ସେ ଆହୁରି କହିଛନ୍ତି, "ମୁଁ ନେଟ୍ସରେ ଘଣ୍ଟା ଘଣ୍ଟା ଧରି ଝାଳ ବୁହାଉଛି, କିନ୍ତୁ ହୁଏତ ମୋର ମାନସିକ ଅବରୋଧ ହେଉଛି। ମୁଁ ଫାଇନାଲରେ ସବୁକିଛି ବଦଳାଇବାକୁ ଚାହୁଁଛି।" ଆପଣ କ'ଣ ଭାବନ୍ତି, ଅଭିଷେକ ଶର୍ମାଙ୍କୁ ଫାଇନାଲରେ ଆଉ ଏକ ସୁଯୋଗ ମିଳିବା ଉଚିତ ନା ଅନ୍ୟ କାହାକୁ ପରୀକ୍ଷା କରିବା ଉଚିତ? ବନ୍ଧୁଗଣ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସର୍ବଦା ଅଭିଷେକକୁ ସମର୍ଥନ କରିଛନ୍ତି, କିନ୍ତୁ ଫାଇନାଲରେ ତ୍ରୁଟି ପାଇଁ ସୀମା ଶୂନ୍ୟ। ଆମର ବୋଲିଂ ମଧ୍ୟ ଇଂଲଣ୍ଡ ବିପକ୍ଷରେ 246 ରନ୍ ଦେଇଥିଲା। ଅର୍ଶଦୀପ ସିଂ 4 ଓଭରରେ 51 ରନ୍ ଦେଇଥିଲେ, ବରୁଣ ଚକ୍ରବର୍ତ୍ତୀ 64। ଯଦି ଆମର ବୋଲରମାନେ ଏତେ ରନ୍ ଲିକ୍ କରନ୍ତି, ତେବେ ଓପନରମାନଙ୍କୁ ଅତି କମ୍ରେ 40-50 ରନ୍ର ଏକ ଦୃଢ଼ ଆରମ୍ଭ ପ୍ରଦାନ କରିବାକୁ ପଡ଼ିବ। ଅଭିଷେକ ଶର୍ମା 9 କିମ୍ବା 10 ରନ୍ରେ ଆଉଟ୍ ହେବା ମଧ୍ୟମ କ୍ରମ ଉପରେ ଅତିରିକ୍ତ ଚାପ ପକାଇଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମହାନ ଖେଳାଳିମାନେ କେବଳ ବଡ଼ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରନ୍ତି। କିଏ ଜାଣେ, ସେହି ଅଭିଷେକ ଶର୍ମା ଫାଇନାଲରେ ତାଙ୍କର ପୁରୁଣା ଅବତାରରେ ଦେଖାଯାଇ 30 ବଲ୍ରେ 80 ରନ୍ କରିପାରନ୍ତି। ବନ୍ଧୁଗଣ, ଏକ ବଡ଼ ପ୍ରଶ୍ନ ଉଠୁଛି, ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ କ୍ରିକେଟ ମଧ୍ୟରେ ବ୍ୟବଧାନ।
ଆମେ ଦେଖିଛୁ ଯେ ଯେତେବେଳେ ଅଭିଷେକ ଶର୍ମା ହାଇଦ୍ରାବାଦ ପାଇଁ ଖେଳନ୍ତି, ସେ ବୋଲରମାନଙ୍କ ମଧ୍ୟରେ ଏକ ଭୟ। ପିଚ୍ ଫ୍ଲାଟ୍, ଚାପ କମ୍ ଏବଂ ତାଙ୍କର ହରାଇବା ପାଇଁ କିଛି ନଥାଏ। କିନ୍ତୁ ଯେତେବେଳେ ଆପଣ ଭାରତର ନୀଳ ଜର୍ସି ପିନ୍ଧନ୍ତି, ବିଶେଷ କରି ବିଶ୍ୱକପ୍ ସେମିଫାଇନାଲ ଭଳି ମ୍ୟାଚ୍ରେ, 140 କୋଟି ପ୍ରଶଂସକଙ୍କ ଆଶା ଆପଣଙ୍କ କାନ୍ଧରେ ଥାଏ। ଇଂଲଣ୍ଡର ବୋଲରମାନେ ସର୍ଟ ବଲ୍ ରଣନୀତିରେ ତାଙ୍କୁ ଫସାଇ ଦେଇଥିଲେ। Will Jacks ତାଙ୍କୁ ସେଟଅପ୍ କରିବେ ଏବଂ ଫିଲ୍ ସଲ୍ଟ ଏକ କ୍ୟାଚ୍ ନେଇ ତାଙ୍କର ସ୍ୱପ୍ନକୁ ଭାଙ୍ଗିଦେଲେ। ଅଭିଷେକ କ'ଣ କେବଳ ଜଣେ ଫ୍ଲାଟ୍ ଟ୍ରାକ୍ ବୁଲି ସେ ଜଣେ ଖେଳାଳି ହୋଇଯାଇଛନ୍ତି କି, ନା ତାଙ୍କୁ ଅନ୍ତର୍ଜାତୀୟ ପରିସ୍ଥିତି ବୁଝିବା ପାଇଁ ଆଉ ଟିକିଏ ସମୟ ଦରକାର? କିନ୍ତୁ ମୁଁ ବିଶ୍ୱାସ କରେ ଯେ ଟି-20 କ୍ରିକେଟରେ ଭୟ ଜିତିପାରେ ନାହିଁ। ଅଭିଷେକ ଖେଳିବା ଉଚିତ, କିନ୍ତୁ ତାଙ୍କୁ ତାଙ୍କ ବକ୍ତବ୍ୟ ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ସେ କହିଛନ୍ତି ଯେ ନିଜକୁ ଲଜ୍ଜିତ କରନ୍ତି ଏବଂ ଯେତେବେଳେ ଏକ ସିଂହ ଆହତ ହୁଏ, ଏହା ଆହୁରି ବିପଜ୍ଜନକ ହୋଇଯାଏ। ଆମେ ଫାଇନାଲରେ ଅଭିଷେକଙ୍କର ଘାୟଲ ଶେର ଅବତାର ଦେଖିବାକୁ ଚାହୁଁ। ଭାରତ ଫାଇନାଲରେ ଅଛି। ଏହି 7 ରନ୍ର ବିଜୟ ସଂକୀର୍ଣ୍ଣ ଥିଲା, କିନ୍ତୁ ଏହା ଆମର ଦୁର୍ବଳତା ଏବଂ ଶକ୍ତି ଉଭୟକୁ ଦେଖାଇଲା। ଅଭିଷେକ ଶର୍ମାଙ୍କ ଫର୍ମ ଚିନ୍ତାର ବିଷୟ, କିନ୍ତୁ ତାଙ୍କର ମନୋବଳ ଅକ୍ଷୁଣ୍ଣ ରହିଛି। ବନ୍ଧୁଗଣ, ଅଭିଷେକ ଶର୍ମାଙ୍କ ପରାମର୍ଶଦାତା କିମ୍ବଦନ୍ତୀ ଯୁବରାଜ ସିଂ ସବୁବେଳେ କହିଛନ୍ତି ଯେ ଅଭିଷେକଙ୍କ ପାଖରେ ସେହି ଏକ୍ସ ଫ୍ୟାକ୍ଟର ଅଛି, ଯାହା ମ୍ୟାଚ୍କୁ ଜିତାଇପାରେ। କିନ୍ତୁ ଏହି ବିଶ୍ୱକପ୍ ଫ୍ଲପ୍ ଶୋ ପରେ ଯୁବି ପାଜି ନିଶ୍ଚିତ ଭାବରେ ଚିନ୍ତିତ ହେବେ। କ୍ରିକେଟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଭିଷେକ ଅତ୍ୟଧିକ ହତାଶ ହୋଇପଡ଼ୁଛନ୍ତି। ସେ ପ୍ରତ୍ୟେକ ବଲ୍କୁ ବାଉଣ୍ଡ୍ରି ବାହାରକୁ ମାରିବାକୁ ଚାହାନ୍ତି, ଯେତେବେଳେ କି ଅନ୍ତର୍ଜାତୀୟ କ୍ରିକେଟରେ ଆପଣଙ୍କୁ ଭଲ ବଲ୍କୁ କିଛି ସମ୍ମାନ ଦେବାକୁ ପଡ଼ିବ। ତାଙ୍କୁ ତାଙ୍କ ଖେଳରେ ସମାନ ସ୍ଥିରତା ଆଣିବାକୁ ପଡ଼ିବ, ଯେପରି ଯୁବି ପାଜି 2011 ବିଶ୍ୱକପ୍ରେ ଆଣିଥିଲେ। ଯଦି ଅଭିଷେକ ତାଙ୍କର ବ୍ୟାଟିଂରେ ଟିକିଏ ଧୈର୍ଯ୍ୟ ଯୋଡ଼ିବେ, ତେବେ ସେ ବିଶ୍ୱର ଜଣେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ହୋଇପାରିବେ। ସୋସିଆଲ ମିଡିଆରେ ଯୁଦ୍ଧ ଆରମ୍ଭ ହୋଇଗଲା ପରି ଲାଗୁଛି। କିଛି ପ୍ରଶଂସକ ଲେଖୁଛନ୍ତି, "ଅଭିଷେକ ଶର୍ମାଙ୍କୁ ପରବର୍ତ୍ତୀ ବିମାନରେ ଫେରାଇ ଦିଅ", ଯେତେବେଳେ କି କିଛି ତାଙ୍କୁ ଏକ ମ୍ୟାଚ୍ ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି। କିନ୍ତୁ ବନ୍ଧୁଗଣ, ଆମେ ଭୁଲିଯିବା ଉଚିତ ନୁହେଁ ଯେ ଏହି ସେହି ପିଲା ଯିଏ ଆଇପିଏଲ୍ରେ ବିଶ୍ୱର ସବୁଠାରୁ ବଡ଼ ବୋଲରଙ୍କ ଲାଇନ୍ ଲେନ୍ଥକୁ ନଷ୍ଟ କରିଥିଲେ। ସମାଲୋଚକ କହିବା ସହଜ, କିନ୍ତୁ ସେହି ଚାପକୁ ନିୟନ୍ତ୍ରଣ କରିବା କଷ୍ଟକର। ମ୍ୟାଚ୍ ପରେ ଅଭିଷେକ ଯାହା କହିଥିଲେ, ତାହା ସ୍ପଷ୍ଟ ଯେ ସେ ଭାଙ୍ଗି ପଡ଼ିନାହାନ୍ତି, ବରଂ ଭୋକିଲା ଅଛନ୍ତି। ଆଉଟ୍ ହେବା ପରେ ପାଭିଲିୟନ ଯାଉଥିବା ସମୟରେ ତାଙ୍କ ଆଖିରେ ସେହି କ୍ରୋଧ ଦୃଶ୍ୟମାନ ହେଉଥିଲା। ସେ ନିଜ ଉପରେ ରାଗିଥିଲେ, ଅନ୍ୟ କାହା ଉପରେ ନୁହେଁ। ଏବଂ ଯେତେବେଳେ ଜଣେ ପ୍ରତିଭାବାନ ଖେଳାଳି ନିଜ ଭୁଲକୁ ଅନୁଭବ କରନ୍ତି, ସେଇଠାରୁ ତାଙ୍କର ମୁକ୍ତିର କାହାଣୀ ଆରମ୍ଭ ହୋଇଯାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ଅଭିଷେକ ଶର୍ମାଙ୍କୁ ଫାଇନାଲରୁ ବାଦ ଦିଆଯିବା ଉଚିତ କି, ନା ତାଙ୍କୁ ନିଜକୁ ପ୍ରମାଣିତ କରିବାର ଶେଷ ସୁଯୋଗ ଦିଆଯିବ? ଏବଂ ଆପଣ କ'ଣ ଭାବୁଛନ୍ତି, ଫାଇନାଲରେ ଭାରତର ଏକ୍ସ ଫ୍ୟାକ୍ଟର କିଏ ହେବେ? ନିମ୍ନରେ ମନ୍ତବ୍ୟରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।